ମାଟ୍ରିକ ପରୀକ୍ଷା ପରିଚାଳନାରେ ବିଭ୍ରାଟ ପରେ ଯୁକ୍ତ ଦୁଇ ଚିନ୍ତା। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ସଚିବାଳୟରେ ଚାଲିଛି ବୈଠକ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ଚାଲିଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ, ଆଇନ ଶୃଙ୍ଖଳା ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି।
+2 ଏକ୍ଜାମିନେସନ୍ ଏଟା ମାର୍ଚ୍ଚ 7ରୁ ଆରମ୍ଭ ହେବ, ମାର୍ଚ୍ଚ 30 ଭିତରେ 19 ଦିନ ସିଟିଂ ହେବ। ସେଇ ବିଷୟରେ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରୁଥିଲେ with all collectors and SP। ଆମର 202 ହେଇଛି ହବ୍, ଯେଉଁଠି କୋଶ୍ଚିନ୍ ପେପର ଷ୍ଟୋର ହେବ। ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ହବ୍ରୁ ପରୀକ୍ଷା କେନ୍ଦ୍ର ଯେଉଁଟା 1091, ସବୁଯାକ କେନ୍ଦ୍ରରେ ସିସିଟିଭି ଲାଗିବା ପାଇଁ ବନ୍ଦୋବସ୍ତ ହେଇଥିଲା। 1081ରୁ ବର୍ତ୍ତମାନ 936ରେ ସିସିଟିଭି ଲାଗିଯାଇଛି। ଆଶା କରୁଛୁ ପରୀକ୍ଷା ଆରମ୍ଭ ହେଲା ବେଳକୁ ସବୁ ଜାଗାରେ ସିସିଟିଭି ଲାଗିଯିବ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାହେଇ ଯାହା ମାଟ୍ରିକ ପରୀକ୍ଷାର ଯେଉଁ ଷ୍ଟେପ୍ସ ନିଆଯାଉଛି, ସିମିଲାର ପ୍ରୋଟୋକଲ ଫଲୋ କରାଯାଉଛି।
ଅଧିକ ସୂଚନା ଜାଣିବା, ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମାଟ୍ରିକ ପରୀକ୍ଷା ପରିଚାଳନା ପରେ ପରେ ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ଆଗକୁ ଯେହେତୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସଚିବାଳୟରେ ବୈଠକ ଚାଲିଛି। କ'ଣ ବୈଠକରେ ବର୍ତ୍ତମାନ ନିଷ୍କର୍ଷ ବାହାରିଛି? କିଭଳି ପରୀକ୍ଷା ପରିଚାଳନା କରାଯାଇପାରିବ ଯୁକ୍ତ ଦୁଇର? କ'ଣ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇପାରିବ? ଅଜେଶ, ଜାଣିବା ପାଇଁ ଚାହିଁବୁ, କ'ଣ ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେଉଁ ବୈଠକ ଚାଲିଛି ସଚିବାଳୟରେ, କିଭଳି ପ୍ରସ୍ତୁତି କରାଯିବ, କେତେ କଡ଼ାକଡ଼ି କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ଜଗମାୟା, ଯଦି କହିବା ଯେ ମାଟ୍ରିକ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ସରକାର ଚେତିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଯେଭଳି ସେଭଳି ତ୍ରୁଟି ନ ହେବ ତା ପାଇଁ ସରକାର ମଧ୍ୟ ସଜାଗ ଅଛନ୍ତି। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ କୌଣସି ମାଟ୍ରିକ ପରୀକ୍ଷା ଭଳି ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ନ ଦେଖାଯାଏ ତା ପ୍ରତି ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆମେ ଯଦି କହିବା, ଏଠି ପାଖାପାଖି 7 ତାରିଖରୁ 19 ତାରିଖ ଯାଏ ପରୀକ୍ଷା ଚାଲିବ ଏବଂ ମୋଟ 1091ଟି ପରୀକ୍ଷା କେନ୍ଦ୍ରରେ 3,69,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେଣୁ ଏହି ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଭଳି କୌଣସି ତ୍ରୁଟି ଦେଖା ନଦିବ, କୌଣସି ଭାଇରାଲ ପ୍ରଶ୍ନପତ୍ର ଯେଭଳି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଲା ସେଭଳି ଯଦି କୌଣସି ତ୍ରୁଟି ବିଚ୍ୟୁତି ନ ହେବ ସେ ପ୍ରତି ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି କୌଣସି ମୋବାଇଲ କିମ୍ବା ଘଣ୍ଟାକୁ ମଧ୍ୟ ପରୀକ୍ଷା ହଲକୁ ପ୍ରବେଶ କରିବାକୁ ଦିଆଯିବନି କିମ୍ବା କଡ଼ାକଡ଼ି ମଧ୍ୟ ଚେକିଂ ମଧ୍ୟ କଡ଼ାକଡ଼ି କରାଯିବ। କୌଣସି ପିଲା ବି ଯେଭଳି କୌଣସି ପେପର ଖଣ୍ଡିଏ ନ ନେଇପାରେ ସେ ପ୍ରତି ମଧ୍ୟ ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ କୁହାଯାଇଛି। ମୁଖ୍ୟତଃ ଯେଉଁ ପରୀକ୍ଷା ହବ୍ ରହିଛି, 202ଟି ପରୀକ୍ଷା ହବ୍ ରହିଛି, ସେଥିରୁ ପ୍ରତିଦିନ ସକାଳୁ ହିଁ ପରୀକ୍ଷା ହଲକୁ ପ୍ରଶ୍ନପତ୍ର ଯିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବ। ତେଣୁ ଯେଭଳି ଭାବେ ମାଟ୍ରିକରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, କେବଳ ଯାହା ସଚିବଙ୍କ କହିବା କଥା ପ୍ରଥମ ଦିନ ହିଁ ସେଭଳି ଭାଇରାଲ ହୋଇଥିଲା, ତାପରେ ଶିକ୍ଷକ ଏବଂ ଯେଉଁ ପିଲା ସେଥିରେ ସମ୍ପୃକ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନ ପରେ ହିଁ ସମସ୍ତେ ଚେତିଛନ୍ତି। ଯୁକ୍ତ ଦୁଇରେ ହିଁ ସେଭଳି କିଛି ହେବନି ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ଏଠି ଯଦି ସୂଚନା ଦେବା, ଚଳିତ ବର୍ଷ ଆଉ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି ଯେ ପ୍ରତି ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ ନମ୍ବର ଲେଖିବାକୁ ମଧ୍ୟ ବାଧ୍ୟ କରାଯାଇଛି। ଆଜି ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କ ପ୍ରଶ୍ନପତ୍ର ଉପରେ ହିଁ ରୋଲ ନମ୍ବର ଲେଖିବେ, ଯାହାଦ୍ୱାରା କି ଯଦି ବାହାରକୁ ଆସେ ପ୍ରଶ୍ନପତ୍ରଟି ବାହାରକୁ ଆସେ ତାହେଲେ ସେ ପିଲାର ପରିଚୟ ହିଁ ଜଣାପଡ଼ିବ ଏବଂ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏହା ସହିତ ମୋବାଇଲ ଘଣ୍ଟା ସହିତ ସମସ୍ତ ଇଲେକ୍ଟ୍ରୋନିକ୍ସ ବ୍ୟାନ୍ କରାଯାଇଛି। ଏପରିକି 1091ଟି ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ସେଥିମଧ୍ୟରୁ 6ଟି 936ଟି ପରୀକ୍ଷା କେନ୍ଦ୍ର ବର୍ତ୍ତମାନ ସିସିଟିଭି ଖଞ୍ଜା ସରିଛି ଏବଂ ଅବଶିଷ୍ଟ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପରୀକ୍ଷା ପୂର୍ବରୁ ମଧ୍ୟ ସିସିଟିଭି ଖଞ୍ଜାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ପରୀକ୍ଷା ଯୁକ୍ତ ଦୁଇ ପରୀକ୍ଷା ପାଇଁ ସଜାଗ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଠି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ହେବ ସେ ନେଇ ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇଛି। ତାପରେ ଏହି ସମସ୍ତ ବିବରଣୀ ଯିଏକି ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ପରୀକ୍ଷା ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା ସଜାଗ ରହିଛନ୍ତି ସରକାର। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ବୈଠକ ଚାଲିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କୁ ମଧ୍ୟ ସୂଚନା ଏ ସମ୍ପର୍କରେ ଦିଆଯିବ। ସେ ନେଇ କୌଣସି ବୈଠକ ବସିବାର ବା ସେଭଳି କୌଣସି ଆଲୋଚନା କରାଯିବାର ଆପଣଙ୍କ ପାଖରେ ସୂଚନା ରହୁଛି କି?
ନିଶ୍ଚିତ ଭାବେ ସେ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ତାଗିଦ କରାଯାଇଛି। ଯେଉଁମାନେ କି ପରୀକ୍ଷା ସହିତ ସମ୍ପୃକ୍ତ ଅଫିସରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସମସ୍ତ ସୂଚନା ଦିଆଯାଇଛି ସେମାନେ କିଭଳି ଭାବେ ପରୀକ୍ଷାକୁ ସୁପରିଚାଳନା କରିବେ ଏବଂ ଯେଉଁଭଳି ଭାବେ ପରୀକ୍ଷାକୁ କପି ମୁକ୍ତ କରାଯାଇପାରିବ କିମ୍ବା ତ୍ରୁଟି ମୁକ୍ତ କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ। ଆଜି କେବଳ ବୈଠକ ଥିଲା ହିଁ ସଚିବାଳୟରେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ସିଧାସଳଖ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଥିଲେ ଏବଂ ମୁଖ୍ୟତଃ ଯେଭଳି ଆଇନ ଶୃଙ୍ଖଳା ଡିଜି ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ତେଭଳି ଯେଭଳି ପରୀକ୍ଷା ପ୍ରଶ୍ନପତ୍ର ହବ୍ରୁ।
ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷକମାନଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଅଜେଶ ମଲ୍ଲିକ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ।